ଆଜି ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ସଭାଗୃହରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ୟୁନିଟ୍ ଢେଙ୍କାନାଳ ପକ୍ଷରୁ ସମ୍ପୂର୍ଣ୍ଣତା ଅଭିଯାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। 2036 ସୁଦ୍ଧା ରାଜ୍ୟକୁ ବିକଶିତ କରିବା ପାଇଁ ଢେଙ୍କାନାଳ ଜିଲ୍ଲାର ବିକାଶ ଆବଶ୍ୟକ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥାପନ କରିଥିଲେ। ସେଥିପାଇଁ କୃଷି, ସ୍ୱାସ୍ଥ୍ୟ, ଦକ୍ଷତା ବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ଏହି ଯୋଜନାରେ 6ଟିରୁ 4ଟି ସୂଚକରେ ସଫଳ ହୋଇଥିବାରୁ ବ୍ରୋଞ୍ଜ ମେଡାଲ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। କଙ୍କଡ଼ାହାଡ଼ ବ୍ଲକରେ ବିଶେଷ କରି ମୃତ୍ତିକା ପରୀକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ଟୀକାକରଣ କ୍ଷେତ୍ରରେ ଉନ୍ନତି କରିଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପ୍ରଭାରୀ ତଥା ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, mission news.
କେତେବେଳେ? ଯେତେବେଳେ ଢେଙ୍କାନାଳ ଜିଲ୍ଲା ବିକଶିତ ହେବ, ଯେତେବେଳେ
ସମ୍ମାନ ସମାରୋହ ଅଭିଯାନ ଆଜି ଢେଙ୍କାନାଳ ଜିଲ୍ଲାରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲାର ବିଧାୟକମାନେ, ମନ୍ତ୍ରୀ କୃଷ୍ଣ ଭାଇ ଆଜି ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା ଏବଂ କଙ୍କଡ଼ାହାଡ଼ ବ୍ଲକ ଏକ ଆକାଂକ୍ଷୀ ବ୍ଲକ। ଏହି ବ୍ଲକ ଏବଂ ଜିଲ୍ଲା ଯେଉଁ ଛଅଟି ସୂଚକ ଅଛି, ସେଥିମଧ୍ୟରୁ ଆମ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଚାରୋଟି ସୂଚକରେ ଭଲ ପ୍ରଦର୍ଶନ କରିଛନ୍ତି। ବ୍ଲକ କଥା କହିଲେ, ବ୍ଲକ ଛଅଟିରୁ ତିନୋଟି ସୂଚକରେ ମଧ୍ୟ ପ୍ରଦର୍ଶନ କରିଛି। ଆମ ଜିଲ୍ଲା ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛି। ଖାଲି ଆମେ ଏତିକିରେ ନୁହଁ, କିଭଳି ଭାବରେ ଆହୁରି ଯେଉଁ ଛଅଟି ସୂଚକରୁ ଚାରୋଟି, ଆହୁରି ଦୁଇଟି ବାକି ଅଛି, ବ୍ଲକରେ ତିନୋଟି ବାକି ଅଛି, ଏ ସବୁ କ୍ଷେତ୍ରରେ ଆମେ ଆଗକୁ ଯିବା ଏବଂ ଢେଙ୍କାନାଳ ଜିଲ୍ଲାକୁ ଅଗ୍ରଣୀ କ୍ଷେତ୍ରରେ ଆମେ ପ୍ରତିପାଦିତ କରିବା। ସେଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଯେଉଁମାନଙ୍କ ପାଇଁ ଏ ସଫଳତା ମିଳିଛି, ସମାଜକୁ ମୁଖ୍ୟ ସୂତ୍ରରେ ସାମିଲ କରିବା ପାଇଁ ସେ ଶିକ୍ଷାର ସମସ୍ତ ଅଧିକାରୀମାନେ ହୁଅନ୍ତୁ, ସ୍ୱାସ୍ଥ୍ୟର ସମସ୍ତ ଅଧିକାରୀମାନେ ହୁଅନ୍ତୁ, କୃଷି କ୍ଷେତ୍ରରେ ହେଉ ବା ଯେଉଁ ମୌଳିକ ଆବଶ୍ୟକତା ଅଛି ବା ଆର୍ଥିକ କ୍ଷେତ୍ରରେ ହେଉ, ଏ ସବୁ କ୍ଷେତ୍ରରେ ଆମକୁ ଆହୁରି ଆଗକୁ ଯିବାକୁ ହେଲେ ଯେଉଁମାନେ କାମ କରିକି ଆଜି ଏହି ସ୍ଥାନକୁ ଆଣିଛନ୍ତି, ଆହୁରି ମଧ୍ୟ ଆମେ ସମସ୍ତେ କାମ କରି ଆମେ ଏତିକିରେ ସୀମିତ ନ ରହି ଆଗକୁ ବଢ଼ିବା। ଢେଙ୍କାନାଳ ଜିଲ୍ଲାରେ ଯେଉଁ ଅପାର ସମ୍ଭାବନା ଅଛି, ସେ ସମ୍ଭାବନାକୁ କିଭଳି ବାସ୍ତବରେ ପରିଣତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଅଛି, ତାକୁ ନେତୃତ୍ୱରେ ଆମେ ଢେଙ୍କାନାଳ ଜିଲ୍ଲାକୁ ସମୃଦ୍ଧ ଭାବରେ ଗଠନ କରିବା। ସେଥିପାଇଁ ସରକାର ମଧ୍ୟ ନିରନ୍ତର ପ୍ରୟାସ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ସହଯୋଗରେ ଆମେ ଆଗକୁ।